ସେଟା ଓସିଏର ଯେଉଁ ଅଛନ୍ତି, ପହଞ୍ଚି ଯାଇଛନ୍ତି, ସେ କାଉଣ୍ଟର ସେଟଅପ୍ କରେଇ ଦେଇଛନ୍ତି। ତାଙ୍କେ କହିପାରିବ କିଛି ସମୟ ଭିତରେ ଚାଲୁ କରାଇଦେବେ। ସେ ଅଛନ୍ତି ଆମର ବ୍ୟାରିକେଡ୍ ଭିତରୁ ଅର୍ଡରଲି ମ୍ୟାନରରେ ଆସୁଛନ୍ତି, ଲୋକମାନେ ବି କୋଅପରେଟ୍ କରୁଛନ୍ତି। ଏବେ ବି ମୋର ଲୋକଙ୍କୁ କହିବାକୁ ରହିବ କି ଅଲରେଡ଼ି ଯେଉଁ ଲିମିଟେଡ୍ ଟିକଟର ନମ୍ବର ଅଛି, ତାଠାରୁ ଅଧିକା ଲୋକ ଆସି ଯାଇଛନ୍ତି। ତ ଆପଣ ଏଇଟା ବେଶୀ ମାନେ ଏଇଠି ଗହଳି ନ କଲେ ଠିକ୍ ରହିବ। 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ ବି ରହିବ। ତାପରେ ଆପଣ ନିଜେ ବି ଫ୍ୟାନ୍ ପାର୍କ ବି ବନାଯିବ, ସେଇଠି ବସିକି ଆରାମରୁ ଦେଖିପାରିବେ। କାରଣ କି ଏବେ ଯେତେ ଲୋକ ଆସିଛନ୍ତି, ପ୍ରାୟ ଟିକେଟ୍ ଯେତେ ସେତିକି ପର୍ଯ୍ୟନ୍ତ ଇଏ ହେଇଛି।
ସାର୍, ଯୋଉ 50 ପ୍ଲାଟୁନ ପୋଲିସ ନିୟୋଜିତ ହୋଇଥିଲା, ତା ବ୍ୟତୀତ ଅଧିକ ସାର୍ ନିୟୋଜିତ କଲେ ନା ସେତିକି ରହିଛନ୍ତି?
ନା, ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ପ୍ଲାନିଂ ଅନୁସାରେ ଡିପ୍ଲୟ କରାହେଇଛି। ତା ଛଡ଼ା ଆମର ଆଡିସନାଲ ବି କିଛି ରିଜର୍ଭ ରଖାହେଇଛନ୍ତି, ବଟ୍ ଦରକାର ପଡ଼ିନାହିଁ। ଲୋକମାନେ ବି ଯେମିତି ଆମେ ବ୍ୟାରିକେଡ୍ ଆଉ ଇଏ ଅପେକ୍ଷା କରୁଥିଲୁ, କୋଅପରେଟ୍ କରୁଛନ୍ତି।
କାଲି ରାତିରେ ସ୍ଥିତି ସାର୍ ନିୟନ୍ତ୍ରଣ କେମିତି ଆସିଲା ସାର୍?
ଲୋକମାନେ ଇନିସିଆଲ ଫେଜ୍ରେ ଯେଉଁ ପ୍ରକାର କିଏ ଏକ ରହିବ, କିଏ ଦୁଇ ରହିବ, ତାକୁ ନେଇକି ଟିକେ ମାନେ ହୋ ହଲ୍ଲା ହୁଅନ୍ତି। ବଟ୍ ଯେତେବେଳେ ଆମର ଫୋର୍ସ ଆଉ ଷ୍ଟାଫ୍ ଯେଉଁ ଡିପ୍ଲଏଡ୍ ଥିଲେ, ଅଫିସର୍ସ ଥିଲେ, ସେମାନେ ବହୁତ ଭଲରେ ତାକୁ ମ୍ୟାନେଜ୍ କରିକି ତାଙ୍କୁ ଲାଇନ୍ ଅପ୍ କରାଇଛନ୍ତି। ଏବେ ପ୍ରାୟ ଅର୍ଡରଲି ମ୍ୟାନରରେ ସମସ୍ତେ ବସିଛନ୍ତି।
ସାର୍, କାଉଣ୍ଟର ନିକଟରେ ସାର୍ ବାଉନ୍ସର ନିୟୋଜିତ ମଧ୍ୟ କରାଯାଇଛି ସାର୍ କାଉଣ୍ଟର ନିକଟରେ।
ଓସିଏ ତରଫରୁ ଇଏ କରାହେଇଛି, ଯେହେତୁ ଗୋଟେ ଅର୍ଡରଲି ମ୍ୟାନରରେ ଇଏ କରାଇବା ପାଇଁ ତାଙ୍କର ଷ୍ଟାଫ୍ ବି ରହିଛନ୍ତି। ଆମ ତରଫରୁ ବି ସେଠି ଯେହେତୁ ଜାଣିଛନ୍ତି, ଏଥିରେ ପୁରା ସିସିଟିଭି କଭରେଜରେ ପୁରା ଟିକେଟ୍ ବିକ୍ରି କ୍ଷେତ୍ର ଅଛି, ତ ତାହେଲେ ସେଠିକି କିଛି ବି ସମସ୍ତଙ୍କ ନଜର ରହିବ। ତ ସେଇଟା ପାଇଁ ବି ଅର୍ଡରଲି ମ୍ୟାନରରେ ହେବା ପାଇଁ ପୋଲିସ ସାଙ୍ଗରେ କାମ କରିବା ପାଇଁ ଯେଉଁ ଟିକେଟର କାମ ଅଛି, ସେଇଟା ବାଉନ୍ସର ମାନଙ୍କର ସେଠି ଉପସ୍ଥିତିରେ ହେବ।
ଟିକେଟ୍ ବିକ୍ରି 9ଟା ଥିଲା, 10ଟା।
ହଁ, ଯେଉଁ ପ୍ରକାର ସେ ଓସିଏର ସେଟଅପ୍ କରାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଟିକେଟ୍ ପାଇଁ ଛାଡ଼ିବା ଆରମ୍ଭ କରିବା। ଧନ୍ୟବାଦ। ଯେତେବେଳେ ବି ରେଡ଼ି ହେବ, ଯେଉଁ ବି ଲୋକମାନେ ଯେତେବେଳେ ରେଡ଼ି ହେବ, ସେତିକି ବେଳେ ଆରମ୍ଭ କରାଯିବ। ଧନ୍ୟବାଦ।